ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ବହୁତ ବହୁତ ସ୍ୱାଗତ ଜଣାଉଛି।
ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗାଜର ଆଚାରର ରେସିପି, ଯାହାକି ଦେଖିବାକୁ ତ ସୁନ୍ଦର, ଖାଇବାକୁ ବି ବହୁତ ଟେଷ୍ଟ ଲାଗିଥାଏ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ପାଇପାରିବେ। ପ୍ରଥମେ ଆମେ ଏଠି ଗୋଟେ ମୁଁ କିଲୋ ଗାଜର ନେଇଛି। ପ୍ରଥମେ ଏହାକୁ ସଫା ଭଲ କି ଧୋଇକି ମୁଁ ଏହାକୁ ପୋଛି ଦେଇଛି। ଗାଜର ଚୋପାକୁ ଆମେ ଚାଞ୍ଚି ଦେବା। ଦେଖନ୍ତୁ, ମୁଁ କେଉଁ ଟାଇପ୍ର କାଟୁଛି, ଏ ଟାଇପ୍ର ହିଁ ଆପଣମାନେ କାଟିଦେବେ। ଯେଉଁ ମଝିରେ ଅଛି ହ୍ୱାଇଟ୍ ହ୍ୱାଇଟ୍ କଲର୍, ଏହାକୁ ଆମେ କାଢ଼ିକି ଫୋପାଡ଼ି ଦେବା। ଏହାଦ୍ୱାରା ପକେଇଲେ ଗାଜର ଟେଷ୍ଟ ବି ଭଲ ଆସିବନି। ସେଥିପାଇଁ ଆମେ ହ୍ୱାଇଟ୍ଟାକୁ ପକାଇଦେବା ଆଉ ଏଭଳି ଭାବରେ କାଟିଦେବା। ଦେଖନ୍ତୁ, ମୁଁ ସବୁ କାଟିଦେଲି। ଗୋଟେ କଥା ମନେ ରଖନ୍ତୁ, ଏଥିରେ ଆମେ ଟିକେ ବି ପାଣି ହାତ ହେବାନି, ପୁରା ଶୁଖିଲା ଆମର ହେବା ଦରକାର। ପ୍ରଥମେ ଆମେ ସ୍ୱାଦ ଅନୁଯାୟୀ ଲୁଣକୁ ଏଡ଼୍ କରିଦେବା। ଏଠି ମୁଁ 2 ଚାମଚ ଲୁଣକୁ ଏଡ଼୍ କରିଦେଲି, 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ରେଡ଼୍ ଚିଲି ପାଉଡ଼ରକୁ ଏଡ଼୍ କଲି। ଆପଣ ଯେତେ ରାଗ ଖାଉଥିବେ, ସେ ଅନୁସାରେ ଆପଣମାନେ ରାଗ କମ୍ ବେଶୀ କରିପାରିବେ। ତାପରେ ଏବେ ଆମେ କଳା ରାଶି 3ରୁ 4 ଚାମଚ ପକାଇଦେବା। ଏଠି ନେଇଛି ମୁଁ ହ୍ୱାଇଟ୍ ସୋରିଷ। ଯଦି ଆପଣଙ୍କ ପାଖେ ଧଳା ସୋରିଷ ନାହିଁ, ତାହେଲେ କଳା ସୋରିଷକୁ ବି ଗ୍ରାଇଣ୍ଡିଙ୍ଗ କରିକି ଏଠି ଦେଇପାରିବେ। ମୁଁ ଧଳା ସୋରିଷ ନେଇଛି, 6ରୁ 7 ଚାମଚ ପକାଇ ଦେଇଛି। ଅଳ୍ପ ଟିକେ ହେଙ୍ଗୁ ପକାଇଦେବା 1 ଚାମଚ। ସୋରିଷ ତେଲ 5ରୁ 6 ଚାମଚ ପକାଇଦେବା। ତାପରେ ଆମେ ଏଥିରେ 2ରୁ 3 ଢକ୍କନ ଭିନେଗାର ପକାଇଦେବା। ଭିନେଗାର ଆପଣମାନଙ୍କୁ ମିଳିଯିବ ଇଜିଲି ମାର୍କେଟରେ। ଏହାକୁ ଆମେ ଭଲ ଭାବେ ଘାଣ୍ଟି ଦେବା। ତାପରେ ଆମେ 2 ଚାମଚ ପାନମହୁରିକୁ ଏଡ଼୍ କରିଦେବା। ଆଉ ଆଚାରରେ ଆମକୁ ଆମଚୁର ପାଉଡ଼ର ନିହାତି ଭାବରେ ପକାଇବାକୁ ଦରକାର, ନହେଲେ ଆଚାର ଟେଷ୍ଟ ଆସିବନି। 4ରୁ 5 ଚାମଚ ଆମେ ଆମଚୁର ପାଉଡ଼ରକୁ ଏଡ଼୍ କରିବା। ଆପଣମାନେ ଯେତେ ଖଟା ଖାଇବେ, ସେ ଅନୁସାରେ ଆପଣମାନେ ଆମଚୁର ପାଉଡ଼ରକୁ ପକାଇ ପାରିବେ। ସବୁ ଗୋଳେଇ କରି ଏହାକୁ ଆମେ ଭଲ ଭାବେ ମିକ୍ସ କରିଦେବା। ଏବେ ମୁଁ ସୋରିଷ ତେଲକୁ ଗରମ କରିଦେଇଛି। ସୋରିଷ ତେଲ ଗରମ ହେବା ପରେ ଆମେ ପ୍ରସ୍ତୁତ କରିଥିବା ଗାଜରକୁ ଗୋଟିଏ ଡବାରେ ପୂରେଇ ସେଥିରେ ଆମେ ତେଲ ଥଣ୍ଡା ହେଲେ ଏଥିରେ ଆମେ ସବୁ ତେଲକୁ ପକାଇଦେବା। ଦେଖନ୍ତୁ, ଆମର ରେଡ଼ି ହେଇଗଲା ଗାଜର ଆଚାର। ଏହା 2ରୁ 3 ଦିନ ପର୍ଯ୍ୟନ୍ତ ଆପଣମାନେ ଖରାରେ ଡବା ସହିତ ନେଇକି ଶୁଖାଇ ପାରିବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ।